ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ସୃଷ୍ଟି ହେଲା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର। ଆଗାମୀ 24 ଘଣ୍ଟା ଭିତରେ ଆହୁରି ଘନୀଭୂତ ହୋଇ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବା ସମ୍ଭାବନା ଅଛି। ପ୍ରଭାବରେ ରାଜ୍ୟରେ ଆହୁରି 4 ଦିନ ପର୍ଯ୍ୟନ୍ତ ବର୍ଷା ଲାଗି ରହିବ। ଆଜି ସୁନ୍ଦରଗଡ଼, ସମ୍ବଲପୁର, ଝାରସୁଗୁଡ଼ା ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଛି। ସେହିପରି ଅନ୍ୟ ସମସ୍ତ ଜିଲ୍ଲାରେ ପ୍ରବଳ ବର୍ଷା ନେଇ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେପଟେ ଉତ୍ତର ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଅଧିକ ଘନୀଭୂତ ହେବାର ସମ୍ଭାବନା ଥିବାବେଳେ ସମୁଦ୍ର ଅଶାନ୍ତ ରହିବ। ଏଥିପାଇଁ ମତ୍ସ୍ୟଜୀବୀଙ୍କୁ ଗଭୀର ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଅଧିକ ଅପଡେଟ୍ ପାଇଁ ମୌସୁମୀ ମହାନ୍ତି ଆମ ସହିତ ଅଛନ୍ତି। ମୌସୁମୀ, ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଥିବା କୁହାଯାଉଛି, କଣ ପ୍ରଭାବ ଓଡ଼ିଶା ଉପରେ ରହିପାରେ?
ଦେଖନ୍ତୁ ସ୍ୱସ୍ତିକା, ଆଜି ମଧ୍ୟ ଦିନ ତମାମ ବର୍ଷା ଲାଗି ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ତେବେ ଯୋଉ ସକ୍ରିୟ ଲଘୁଚାପ ସକାଳେ ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହୋଇଛି, ବର୍ତ୍ତମାନ ତାର ସ୍ଥିତି ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ରହିଛି। ଆଜି ଉପକୂଳରେ ମଧ୍ୟ ଦିନ ତମାମ ବର୍ଷା ଲାଗି ରହିବ। ତେବେ ବର୍ତ୍ତମାନ ଜଗତସିଂହପୁର, ପୁରୀ, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ଯାଜପୁର ଓ ମୟୂରଭଞ୍ଜ ଜିଲ୍ଲାରେ ବର୍ଷା ଲାଗି ରହିଥିବା ବେଳେ ଆଗାମୀ କିଛି ଘଣ୍ଟା ଭିତରେ ଆପଣ ଦେଖନ୍ତୁ ବର୍ଷା ଭୁବନେଶ୍ୱର ଆଉ କଟକରେ ମଧ୍ୟ ସକାଳୁ ଆରମ୍ଭ ହେଇଗଲାଣି। ସକାଳ 9ଟା ପରଠୁ ବର୍ଷା ଅଧିକ ବଢିବାରେ ଲାଗିଲାଣି ଟ୍ୱିନ୍ ସିଟିରେ। ସେଭଳି ଦିନ 11ଟା ପରେ ଅନୁଗୁଳ ଆଉ ଢେଙ୍କାନାଳରେ ମଧ୍ୟ ପ୍ରବଳ ବର୍ଷା ଆରମ୍ଭ ହେଇଯିବ ଆଉ ସନ୍ଧ୍ୟାରେ ପଶ୍ଚିମ ଓଡ଼ିଶାରେ ତୀବ୍ର ବର୍ଷା ନେଇ ପୂର୍ବାନୁମାନ କରିଛି ପାଣିପାଗ ବିଭାଗ। ଆଜି ସକାଳୁ ସବୁ ଜିଲ୍ଲାରେ ପ୍ରାୟତଃ ବର୍ଷା ଦେଖାଦେଉଛି ଓ ପାଣିପାଗ ବିଭାଗ ଆଜି କିଛି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରିଛି। ବିଶେଷ କରି ଆଜି ପାଇଁ ସୁନ୍ଦରଗଡ଼, ଝାରସୁଗୁଡ଼ା ଆଉ ସମ୍ବଲପୁର ଏଇ ତିନୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଇଛି, ଯୋଉଠିକି 200 ମିଲିମିଟର ପର୍ଯ୍ୟନ୍ତ ବର୍ଷା ହବ, heavy to very heavy rainfall। ତା ସହ କିଛି ଜାଗାରେ ବଜ୍ରପାତ ହବାର ମଧ୍ୟ ସମ୍ଭାବନା ଅଛି। ତା ବାଦ ଯଦି ଆପଣ ଦେଖିବେ ସ୍ୱସ୍ତିକା, ତାହେଲେ ବରଗଡ଼, ସୋନପୁର, ବୌଦ୍ଧ, ବଲାଙ୍ଗୀର, ନୂଆପଡା, ତା ସହ କୋରାପୁଟ ଏଇ ସବୁ ସ୍ଥାନରେ ମଧ୍ୟ ଆଜି 11 ସେଣ୍ଟିମିଟର ପର୍ଯ୍ୟନ୍ତ ବର୍ଷା ହବାର ସମ୍ଭାବନା ଅଛି। ତା ସହ ବର୍ଷା ହବାର ମଧ୍ୟ ସମ୍ଭାବନା ଅଛି। ଅନ୍ୟ ଜିଲ୍ଲା ଗୁଡ଼ିକ ରହିଲେ ସେଠି ୟେଲୋ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ, ସେଠି ମଧ୍ୟ ଆଜି ଦିନ ତମାମ ବର୍ଷା ଲାଗି ରହିବ। ଲଘୁଚାପ ସକ୍ରିୟ ଅଛି, ଘନୀଭୂତ ହେଉଛି, ଓଡ଼ିଶା ଉପକୂଳ ଅତିକ୍ରମ କରୁଛି, ତେଣୁ ବର୍ଷା ଏମିତି ଲାଗି ରହିବ। 6 ତାରିଖ ପର୍ଯ୍ୟନ୍ତ ବର୍ଷା ଜାରି ରହିବ। ବର୍ତ୍ତମାନ ଆପଣ ଦେଖନ୍ତୁ ପଶ୍ଚିମ ଓଡ଼ିଶାରେ ଅଧିକ ବର୍ଷା ଲାଗି ରହିଛି, ତା ସହ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ମଧ୍ୟ ବର୍ଷା ଅଧିକ ଲାଗି ରହିଛି। ତେଣୁ କାଲି ପାଇଁ ମଧ୍ୟ ୱାର୍ଣ୍ଣିଂ ଅଛି, ତା ପରଦିନ ପାଇଁ ମଧ୍ୟ ୱାର୍ଣ୍ଣିଂ ଅଛି। ତ 6 ତାରିଖ ପର୍ଯ୍ୟନ୍ତ ଏଭଳି ବର୍ଷା ଲାଗି ରହିବ। ଆଜି ଦିନ ତମାମ ଆପଣ ଦେଖନ୍ତୁ ଉତ୍ତର ଉପକୂଳ ଓଡ଼ିଶା, ପଶ୍ଚିମ ଓଡ଼ିଶା ଆଉ ଦକ୍ଷିଣ ଓଡ଼ିଶାର କିଛି ଅଞ୍ଚଳରେ ଲଗାତାର ଦିନ ତମାମ ବର୍ଷା ଲାଗି ରହିବ। ଆଜି ମଧ୍ୟ କିଛି ନଦୀ ଯେମିତିକି ସୁବର୍ଣ୍ଣରେଖା, ବୈତରଣୀ, ଜଳକା ଏସବୁ ଗତକାଲି ଠାରୁ ଆପଣ ଦେଖୁଥିଲେ କି ୱାର୍ଣ୍ଣିଂ ଲେବୁଲ ଉପରେ ଥିଲେ, ଆଜି ମଧ୍ୟ ସେଠି ବର୍ଷା ଲାଗି ରହିଛି। ତେଣୁ ଆଜିର ବର୍ଷାର ପରିମାଣକୁ ଦେଖିକି ପଦକ୍ଷେପ ନିଆଯିବ କି ବନ୍ୟା ପରିସ୍ଥିତି ସୃଷ୍ଟି ହେବ କି ନାହିଁ କି କଣ କରାଯିବ।
ତେବେ ଆଜିର ସ୍ଥିତି ଉପରେ ନଜର ରହିବ ନିହାତି ଭାବରେ। ମୌସୁମୀ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ଆଲୋଚନା ପାଇଁ।